ହାଇରେ ବାଣିଖିଆ ଠାକୁରାଣୀ ଖିଆ ଚଟଣି ଖିଆ ସାପ ଖିଏ, ଆରେ ଠାକୁରାଣୀ ଖିଆ, ଆରେ ବାଟରେ ଘାଟରେ ଚଲେଇ ଦଉନ ମତେ। କିଏ ଡାକିଲା?
ଏ ପାରା ଖାଇ।
ଡାକୁଛି କିଏ କିରେ? କୋଉ ଠାକୁରାଣୀ ଖିଆ ମତେ?
ଏ ପାରା ଖାଇ।
କୋଉ ଠାକୁରାଣୀ ଖିଆ ମତେ ଡାକୁଛି? ପାଣି ଖିଆକୁ ଗୋଟା ଚୋବେଇ ଖାଇଯିବି। କୋଉ ଭାଇଟା? ଆ ବାଣି ଆ ବେଟ ଆ
ହ୍ୟାଲୋ I, A I, ଆଇଲୋ, ଏଠି ଟିକେ ମୋ ଆଡେ ଅନଉନୁ।
ଓ ଓ କୋରେ ଓ
ଏଠି ମୁଁ ତ ଗେହ୍ଲା ନାଟ୍ୟ ଡାକୁଛି। ହ୍ୟାଲୋ I, ଆଚ୍ଛା ତୋର ତ ମୁଁ ଦେଖୁଛି ଗୁଡ଼େ ଦିନ ହେଲା ଆମ ରାଜ ଭିତରେ ରାଜବଂଶ ଭିତରେ ମୁଁ ଦେଖିନି।
ଓ ନାଇଁ ଲୋ।
ଆଜି କଣ ଭାରି ମନ ଖୁସିରେ କଣ ନାଚୁଛୁ?
ଆରେ ରାତିଆ କଣ କହିବି କି?
ହଁ,
ମୁଁ ଶୁଣିଲି ମୋ ରାମ କଣ ରାଜା ହଉଛି।
ରାମ ରାଜା ହଉଛନ୍ତି ଶୁଣିଦେଲୁ?
ମୁଁ ଶୁଣିଲି, ପଳେଇ ଆସୁଥିଲି ଗାଁ ମଝିରେ, ଠାକୁରାଣୀ କିଏ ମନ ମତେ କିଏ ଆଖି ମାରୁଛି, କିଏ ମୋ କାନି ଭିଡି ଦଉଛି।
ହଁ ହଁ ହଁ। ଆଉ ତୋ ବୟସ ଏମିତି ହେଇଛି ଆଉ?
ମୋ ବୟସ ଆଉ ଅଛି, ଆଉ ଅଛି ଯେ ଖାଇବୁ।
ହଁ ହଁ। ଆଚ୍ଛା, କଣ ପାଇଁ ଆଇଛୁ? ରାମଚନ୍ଦ୍ର ରାଜା ହଉଛନ୍ତି ତୁ ଶୁଣିକି ଆସିଛୁ?
ଏ ଧନ, ମୁଁ କାହିଁକି ଆସିଲି କି?
ହଁ ଲୋ, କାହିଁକି ଲୋ?
ମୁଁ ରାମଚନ୍ଦ୍ର ରାଜା ହଉଛି, ଖାଇବା ବିଲି ଭୋଜି ଫୋଜି ଟିକେ ଖାଇବି।
ହଁ ହଁ ହଁ, ଆଚ୍ଛା, ହଁ।
ହଁ, ଅଭିଷେକ ଦେଖିବି, କେତେ ଲାଇଟ ଲାଗିଥିବ, କେତେ ଚିକିମିକି ଆଲୁଅ ଜଳୁଥିବ। ଏ ବା, ମୁଁ ଭାରି ଖୁସି ହେବି।
ହଲୋ, ଓହୋ। ଆଚ୍ଛା I, କେତେ ସପନ ପୁରା ନାହିଁ ଆଉ ଅଛି ଯେ ଖାଇବୁ।
ହଁ, କୁଆଡେ ଗଲା ରେ? ଅଛି।
ଆଉ ରାମଚନ୍ଦ୍ର ରାଜା ହେଲେଣି 4 ଦିନ ହେଲାଣି।
4 ଦିନ ହେଲା ରାଜା ସରିଲାଣି,
ଆଉ ଭୋଜି ଭାତ ସବୁ ସରିଲାଣି, କିଛି ନାହିଁ, ଖାଲି ଖୋଲି ଖୋଲି ଟିକେ କାଟି ଦେଇକି ପଳେଇବୁ।
ଆଉ କିଛି ନାହିଁ, ସବୁ ଖାଇଗଲ।
ହଁ,
ଠାକୁରାଣୀ କିଏ ମୋ କଥା ଟିକେ ଭାବିଲନି?
ଆଚ୍ଛା I, ସିନା ଭୋଜି ନାହିଁ, ତୁ ଗୋଟେ କାମ କରିବୁ, ପାରା ଗୋଟେ ଦିଟା ମୋଡ଼ିକି ଖାଇଦେବୁ।
ହଁ ହଁ, କଣ କଥା? ଏ ନାତି, ଆରେ ସବୁ ବାଣୀ ମାନେ ଯାହା କହୁଛନ୍ତି, ତୁ ଠାକୁରାଣୀ କା ସେଇଆ କହୁଛୁ।
ଆଉ ତୁ ପାରା ଖାଉଥିଲୁ, ମୁଁ ଆଉ କଣ ମିଛ କହିଲି?
ଆରେ ବଇଲର ଭାବରେ କେତେବେଳେ ପାରାଟିଏ ଖାଇ ଦେଇଥିଲି, ସେଇ କଥାକୁ ଧରିଛ ତମେ।
ହଁ, ଆଉ
ଠାକୁରାଣୀ ତୁ କଣ ମନେଇକି ଶୋଉଛୁ?
ପାରା ଖାଇ
କିଏ ଡାକୁଛି?
ପାରା ଖାଇ ପାରା ଖାଇ ଏ ବୁଢୀ ପଡିଲା।
ଭାଇ ବାଡ଼ି ମାନେ ରଖ। ଆରେ ପେରା ଖାଇ ପେରା ଖାଇ,
ପାରା ଖାଇ ପାରା।
ଆ ପେରା ଖାଇ ପେରା ଖାଇ ଡାକୁଛ କିଆରେ?
ନାତିରେ, ମୁଁ ଯାଉଛି ଟିକେ ରାଜବଣବାସରେ ବୁଲି ଆସେ।
ବୋଲ, କୁଆଡେ ଯିବୁ?
ମୁଁ ରାଜବଂଶରେ ଟିକେ ମୋ ରାଣୀମା ପାଖରେ କାମ ଅଛି।
ଆମ ରାଣୀମା ସୀତାଙ୍କ ପାଖରେ ତୋର କାମ?
ହଁ ରେ।
ହଲୋ I, ମନେ ଅଛି ଦୀର୍ଘ 14 ବର୍ଷ ତଳର କଥା?
ହଁ। ହଁ। ହଁ ଲୋ।
ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ।
ହଁ।
ଏମିତି କଳି ଗୁଞ୍ଜି ଗୁଣି ଗୁଞ୍ଜି 14 ବର୍ଷ ରାମ ବନରେ ବୁଲିକି ଆସିଲେ।
ହଁ। ହଁ।
ପୁଣି ଆଉ ସେମିତି କିଛି ମନ୍ତ୍ରଣା
ନାଇଁ ଲୋ, ମୋ ସାଙ୍ଗ, ମୁଁ ସେମିତି କିଛି କରିବିନି।
ନାଇଁ, ତୁ ଭଲ।
ମୋ ମାକୁ ଟିକେ ମୁଁ ଖାଲି ଦର୍ଶନ କରିକି ଆସିବି।
ଓହୋ, ଆମ ସୀତାମାଙ୍କୁ ଦର୍ଶନ କରିବୁ?
ହଁ।
ଆଚ୍ଛା, ହଉ, ଯା ଯା ଯା।
ହଉ, ଯାଉଛି। ଏ ରାଣୀମା, ରାଣୀମା ମା, ଏ ରାଣୀମା, ଏ କୁଆଡେ ଗଲ? ଏ ଡାକି ଡାକି ମୋ ତଣ୍ଟି ପାଟି ଶୁଖିଗଲାଣି। ନାଇଁ, ପାଣି ଟିକେ ପିଇଲେ ପିଇବି ବରଂ, ଆଉ ଟିକେ ଡାକିବି। ଏ ଭାଇ ଦେଇ, ଏ ବାଦାଲକି, ଏ ମା କୁଆଡେ ଗଲା? ଏ ମା, କିଛି ସୁରୁ ଶବ୍ଦ କିଛି ନାହିଁ। ନାଇଁ, ଉପର ମହଲାରେ ଯାଇ ଟିକେ ବୁଲି ଆସିଲା, କାଳେ ସେଠି ବସିଥିବ। ମତେ ଏଇଠି ବଇଛ?
I.
ମୁଁ ନଅର ସାରା ତେଣେ ଖୋଜୁଛି। ଏ ମା, ତମେ ତ ମୋ ଧନ, ତୁ ମୋ ଗଣ୍ଠି ଧନ, ତୁ ତ ମୋ ଜୀବନ, ତୁ ତ ମୋ ସୁନା।
I, କଣ ହେଇଛି I?
ଏ ମା, ତୁ ସିନା ପର ମତେ ପର ବୋଲି ଭାବୁଛୁ, ମୁଁ ପର ତୋର ଅଛି ନିଜର।
I, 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 ଯାହା ପଚାରିବା କଥା ମତେ ଖୋଲିକରି ପଚାରନ୍ତୁ I.
ମୁଁ କଣ କହୁଥିଲି କି ମା, ମୁଁ ଗୋଟେ କଥା ତୁମକୁ ପଚାରନ୍ତି, ତୁମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିବ, ମୁଁ ଯାଇ ପଚାରିବି।
I, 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 ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବା ପାଇଁ ପଡିବ I?
ଓ। ଏ ମା, ତୁମେ ଆଗ କରନା।
I, I,
ସତ୍ୟ କଲେ ମୁଁ କହିବି ନାହିଁ। ମୋ ଉପରେ କଣ ତୋର ବିଶ୍ୱାସ ନାହିଁ?
ଠିକ ଅଛି I, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ହଁ।
ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ କହିବି।
ମୁଁ କଣ କହୁଥିଲି କି ମା,
I,
ସେଇ ରାବଣର କଥା ବା।
I, I,
ଶୁଣ ଶୁଣ ରାମ ନାରୀଲା, ତୋର କଥା ହୁଏ ଖାରି। ଶୁଣ ଶୁଣ ରାମ ନାରୀଲା,
I.
ଯେତେବେଳେ ତତେ ନେଲା ଲୋକ ସାଇ, ଦେଖିଛୁ କି ତାର ରୂପ?
ବଡ଼ ରାକ୍ଷସ ଯେତେବେଳେ ତୁମକୁ ଆକାଶ ମାର୍ଗରେ ନେଇଯାଉଥିଲା, ସମୁଦ୍ର ଜଳରେ କଣ ତା ଛାଇ ପଡିନଥିଲା? ଏ ମା, ନିଅ ଖଡ଼ି, ସେ ବାଡି ପଡ ଚିତ୍ର ଟିକେ ଆଙ୍କି ଦବ। ବାଡି ପଡ ମୁଁ ଗୋଟା ଚୋବାଇ ଖାଇଯିବି। ମୋ ଧନ ତ ଆଙ୍କି ଦବ। ହଇଲୋ ମା, ଏଇ ଠାକୁରାଣୀ କିଏ ତତେ ନେଇଯାଇଥିଲା? କେଡ଼େ କେଡ଼େ ଗୋଡ଼। ଏ ମା, ଏ ମା, ଏଇ ଠାକୁରାଣୀ ନେଇଥିଲା। ଠାକୁରାଣୀ ତ ଗୃହ ଦି ପାହାଡ଼
ମୋ ମୁଣ୍ଡ କଣ ହେଇଯାଉଛି ଭାଇ। ଅଳସ ଦେହ ମନା କରି ଅବଶ୍ୟ ଭିତରେ କିପା ଆସୁଛି ମନରେ।
ଏ ବୋଉ,
ଏ କଣ ହଉଛି ଭାଇ? ମୁଣ୍ଡ ବାର ବାର ଘୁରାଇ ଦେଉଛି ଭାଇ। ଏ କି ହେଲା? ମୁଣ୍ଡ
ଶୋଇପଡ଼େ ମୋ ଧନ, ଶୋଇପଡ଼େ, ଶୋଇପଡ଼େ। ମୋ ମାକୁ କି ପ୍ରକାର ହାଲିଆ, ମୋ ମାର ମୁଁ ଟିକେ ସେବା ନେବା କରିବି। ଏ ମା, ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ ମୋ ଶୋଇପଡ଼େ, ଶୋଇପଡ଼େ। ଆଜି ତ ମୋ କଥା କହୁଛି। ଏ ରାମ ସୀତା।
ଭ୍ରମଣ କରୁଥିଲା। ମୁଁ ଟିକେ ନ ଜାଣିକି ଭିତରକୁ ପଶି ଯାଇଥିଲି। ଇଏ ବଡ଼ ମୁହିଁ ମତେ ନକଲା ଅବସ୍ଥା କରିଛି। ଆଜି ତ ମଜା ମୁଁ ଚଖଉଛି। ମୋ ରାମ କୁଆଡେ ଗଲା? ଆରେ ରାମ ରେ, ଏ ଦାଶରଥି, ଆରେ ରାମ ରେ।
ଆଈ, ମତେ ଡାକୁଥିଲ ଆଈ?
ଆସିଛୁ? ଏ ଧନ, ତୋ ପାଇଁ ଡାକୁଥିଲି ରେ।
ଆଈ।
ଏ ରାମ, ମୋର କି ଭଳିଆ ପିଲା କଣ ହେଲା ଲୋ?
ଆଈ। କଣ ହେଇଛି ଆଈ?
ଆରେ କଣ ନ ହେଇଛି, ମତେ ସେ କଥା ଟିକେ କହ। ଆରେ କୁମ୍ଭୀର ନାଇଁ ମଥି ନଈରେ କଲାଣି ରେ ଧନ।
ଆଈ।
ଏ ରାମ।
ଆଈ।
ଆରେ ତୁ ପରା କହୁଥିଲୁ ତୋ ଭାରିଜା ଶକ୍ତିରେ। ଦେଖିବୁ, ଆରେ ତୋ ଭାରିଜା ଗୁଣକୁ ଦେଖିବୁ। ଆରେ ମୋ ରାମ।
କୋଠେ ଭରେ ରାମଚନ୍ଦ୍ର କୁହନ୍ତି ସନ ବାଲି ପ୍ରଭାତ ଛାଡ଼ି ଚଳିବାକୁ। ଏ ମା ଜାନକୀ, ତୁମେ ସିନା ମତେ ପର ବୋଲି ଭାବୁଛ, ମୁଁ ପରା ତୁମ ଅତି ନିଜର। ଏ ମା ଜାନକୀ, ଅଖା ଧୋଉଥିବ, ଏ ମନ୍ଥରା ଗୁଡ଼ିକୁ ଗାଉଥିବ। ମୁଁ ଯାଉଛି, ଶୋଇଥାଲ ମା, ଶୋଇଥା, ଶୋଇଥା, ମୁଁ ଯାଉଛି, ଯାଉଛି। ଆରେ କଣ ଅନଉଛୁ କଣ ଦିଟା ଆଖିରେ ମତେ? ଆରେ କଣ ଗୋଟା ଚୋବେଇଛି ଯାଉଛି। ତମର ମୋର ଆସିଲା କଥାବାର୍ତ୍ତା। ଏ ସେ ରାମ ତ ତମ ମୁହଁ ବଢେଇ ଦେଇଛି, ନହେଲେ କାହିଁ ଏଠି ଉତୁପାତ ହଅନ୍ତା କହିଲା ଠାକୁରାଣୀ।